ଅକ୍ଷୟ ତୃତୀୟାରେ ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼। ବିଶ୍ୱାସ ରହିଛି, ଅକ୍ଷୟ ତୃତୀୟାରେ ସୁନା ଓ ରୂପା ଗହଣା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି, ଶାନ୍ତି, ସୁଖ ଓ ସମୃଦ୍ଧି ମିଳିଥାଏ। ଏଥିଯୋଗୁଁ ସୁନା କିଣିବା ପାଇଁ ଗ୍ରାହକମାନେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି। ଅକ୍ଷୟ ତୃତୀୟାକୁ ଦୃଷ୍ଟିରେ ରଖି ସୁନା ଦୋକାନୀମାନେ ମଧ୍ୟ ବିଭିନ୍ନ ଆକର୍ଷଣୀୟ ଡିଜାଇନର ଗହଣା ସଜେଇ ରଖିଛନ୍ତି। ଏହା ସହିତ ଆକର୍ଷଣୀୟ ଅଫର ବି ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଟକରୁ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜିର ଦିନରେ ହିନ୍ଦୁମାନେ ଯେଉଁ ସୁନାର ଦୋକାନକୁ ଆସିକି ସୁନା କିଣିଥାନ୍ତି ଏବଂ ଯେହେତୁ ଆଜି ଅକ୍ଷୟ ତୃତୀୟା ରହିଛି, ତ ତାକୁ ଆଖି ଆଗରେ ରଖି ଦେଖିବାକୁ ମିଳିଛି କି କଟକର ବିଭିନ୍ନ ଯେଉଁ ସୁନା ଦୋକାନ ଗୁଡ଼ିକ ରହିଛି, ଭିଡ଼ ମଧ୍ୟ ରହିଛି, ବହୁତ ଡିସକାଉଣ୍ଟ ମଧ୍ୟ ରହିଛି। ଏପଟେ ମଧ୍ୟ ଆମେ ଯଦି ଦେଖିବା, ସୁନାର ମୂଲ୍ୟ ଯେଉଁପରି ଆକାଶ ଛୁଆଁ ରହିଛି, ନିହାତି ଭାବରେ ଯେଉଁ ଗ୍ରାହକମାନେ ଆସୁଛନ୍ତି କିଣିବା ପାଇଁ, ତାଙ୍କୁ ମଧ୍ୟ ଗୋଟେ ପ୍ରକାର ବାଧା ଉପୁଜୁଛି।
ଅକ୍ଷୟ ତୃତୀୟାର ମିନିଂ ହେଲା ଅକ୍ଷୟ, ଯାହାର କ୍ଷୟ ହୁଏ ନାହିଁ। ଆଜିର ଗୋଟେ ଶୁଭ ଦିନ, ଯେଉଁଟାକି ସମସ୍ତେ ଚାହାନ୍ତି। ଆର ଏଇ ଜିନିଷର ଅକ୍ଷୟ, ଅର କ୍ଷୟ ନାହିଁ, ଯେଉଁଟାକ ଆଜି ଯାହା କିଣିବେ ସେଇଟା ପ୍ଲସ୍ ହେଇ ହେଇ ଚାଲିବ। ଲୋକଙ୍କର କି କୌଣସି କ୍ଷୟ ନାହିଁ। ଆମର ହିନ୍ଦୁ ପରମ୍ପରାରେ ଏଇଟା ଅଛି। ପ୍ରଥମେ ଆଜିର ଦିନ ଅଛି ଲକ୍ଷ୍ମୀଙ୍କ ଦିନ। ପ୍ରଥମେ ଲୋକମାନେ ଧାନ ଚାଷ କରୁଥିଲେ, ଯେଉଁଟାକି ଧାନକୁ ଲକ୍ଷ୍ମୀର ରହୁଥିଲେ, ଅକ୍ଷି ମୁଠି ରହୁଥିଲେ। ସେଇଟା ବି ସୁନା ବି ସେମିତି ଆମର ଲକ୍ଷ୍ମୀଙ୍କ ରହୁଛି। ଆମର ତ ପ୍ରସ୍ତୁତି ବହୁତ ଭଲରେ ଅଛି। ଆପଣଙ୍କର ଟପ୍ସ, ଇୟରିଙ୍ଗସ୍ ଠୁ ଲଗେଇକି ଅପ୍ ଟୁ ନେକଲେସ୍ ପର୍ଯ୍ୟନ୍ତ ସବୁର ପ୍ରସ୍ତୁତି ଆମେ ହେଇକି ରଖିଛୁ। ନିଶ୍ଚିତ ଭାବରେ ତ କଷ୍ଟ ହେଉଛି ସମସ୍ତଙ୍କର, ମାନେ ମିଡ଼ିଲ୍ କ୍ଲାସ୍ ଲୋକ ବେଶୀ ପ୍ରିଫର୍ କରନ୍ତି। ହାଇ କ୍ଲାସ୍ ଲୋକ ତ ଯେତେବେଳେ ଚାହିଁବେ ସବୁବେଳେ ବି କିଣିପାରିବେ, କିନ୍ତୁ ଏଇ ଯେଉଁ ପର୍ଟିକୁଲାର କ୍ଷେତ୍ରରେ ଅକେଜନ୍ ଦିନରେ ମିଡ଼ିଲ୍ କ୍ଲାସ୍ ଲୋକ ଟିକେ ବେଶୀ ପ୍ରିଫର୍ କରନ୍ତି। ଆଉ ମାର୍କେଟ ରେଟ୍ଟା ବି ବହୁତ ଅଧିକା ରହୁଛି, ସେଥିପାଇଁ ଟିକେ କଷ୍ଟ।
ଆପଣ ରେଟ୍ କେତେ କ'ଣ ଅଛି ଭରି?
ଆମର 55,900 ରହୁଛି 10 ଗ୍ରାମକୁ।
ଆମେ ଆସିଛୁ ଗୋଟେ ମଙ୍ଗଳସୂତ୍ର କିଣିବା ପାଇଁ ମୋ ୱାଇଫ୍ର।
ଭାଉଜଙ୍କ ପାଇଁ କିଣିବା ପାଇଁ ଆସିଥିଲେ। ଆଉ କେମିତି କ'ଣ ଦେଖୁଛନ୍ତି, କେତେ ରେଟ୍ ଅଛି? ନିହାତି ତ ସୁନା ରେଟ୍ର ଅଧିକା ରହିଛି ଏଥର, ଆକାଶ ଛୁଆଁ ଟିକେ ରହିଛି। କେମିତି ଲାଗୁଛି, ପକେଟକୁ ବାଧୁଛି ନା ଯେଉଁ ରେଟ୍ରେ ଆପଣ କିଣିବାର ଥିଲା ସେ ରେଟ୍ରେ କିଣି ନାହାନ୍ତି?
ନାଇଁ, ଆମେ ତ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲୁ ଆଉ ଦେଖୁଛୁ, ଆଉ ରେଟ୍ ଫେଟ୍ ବି ବୁଝିନୁ। ଜଷ୍ଟ ଡାଇରେକ୍ଟ ଲିଲି ଜୁଏଲାରୀ ଆସିଲୁ।
ଭଲ ଲାଗୁଛି ଏ ଯୋଉ ରହିଛି ସାମଗ୍ରୀ ସବୁ ସୁନା?
ଆଜ୍ଞା।
ଭଲ ଲାଗୁଛି?
ଆଜ୍ଞା।
ସୁନା କିଣିଲେ ଭଲ କୁହନ୍ତି। ଆମ ପାଇଁ, ଓଡ଼ିଆ ପାଇଁ ତ ଅକ୍ଷୟ ତୃତୀୟା ବହୁତ ଭଲ ଦିନ। ଆଜି ବି ମୋ ବର୍ଥଡେ।
ଆଚ୍ଛା, ଓକେ। ନିହାତି ଭାବରେ ଜନ୍ମଦିନର ଅନେକ ଅନେକ ଅଭିନନ୍ଦନ ଆମ କଳିଙ୍ଗ ଟିଭି ତରଫରୁ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।